କାହିଁକି ବିଦା ହେଲେ କୁଲାଙ୍ଗେ? ବଦଳି ପଛରେ ରହିଛି କି ସିକ୍ରେଟ? ଅଧିକ ଉତ୍ସାହିତ ହେବା ମହଙ୍ଗା ପଡ଼ିଲା କି? ଭାରି ପଡ଼ିଲା କି କର୍ପୋରେଟରଙ୍କ ବୈଠକ ଭତ୍ତା ବୃଦ୍ଧି ଘୋଷଣା? ଭତ୍ତା ବୃଦ୍ଧି ନିଷ୍ପତ୍ତି କମିଶନରଙ୍କର ନା ସରକାରଙ୍କର? ଜଣେ ଆଇଏଏସ୍ ହୋଇ ଏପରି କଲେ କିପରି?
Honorable Mayor per corporation meeting 50,000, Honorable Deputy Mayor per corporation meeting 25,000 ଏବଂ ସବୁ ସମ୍ମାନୀୟ କର୍ପୋରେଟର ମାନଙ୍କୁ ପର ମିଟିଂ 10,000 ଅନରିୟମ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। 1 ମାର୍ଚ୍ଚ ଠାରୁ ଯେଉଁ ମିଟିଂ ହେବ, ତ ସେ ମିଟିଂ ଠାରୁ ୟାକୁ ଆମେ ୟା ଉପରେ ଇମ୍ପ୍ଲିମେଣ୍ଟେସନ୍ ହେବ ତ।
ମେୟର ଚୁପ୍ ରହିଲେ, କମିଶନର କିନ୍ତୁ କହିଦେଲେ। ମେୟର କହିଲେ ରାଜନୈତିକ ପ୍ରସଙ୍ଗ, ହେଲେ କମିଶନର କିନ୍ତୁ କହିଦେଲେ ନୀତିଗତ ନିଷ୍ପତ୍ତି କଥା। କର୍ପୋରେଟରଙ୍କ ଭତ୍ତା ବୃଦ୍ଧି ନିଷ୍ପତ୍ତି କଥା ମିଡିଆରେ ମୁହଁ ଖୋଲିବା ପରେ ହଠାତ୍ ଦେଖାଦେଲା ହଲଚଲ। ନିର୍ବାଚନ ସମୟ ଥିବାରୁ କାଳେ ଅଧିକ ପ୍ରତିକ୍ରିୟା ପ୍ରକାଶ ପାଇବ, ତାକୁ ଆଧାର କରି ବିଏମ୍ସି ପୂର୍ବତନ କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କୁ ବିଦା କରାଯାଇ ତାଙ୍କ ବଦଳରେ ରାଜେଶ ପ୍ରଭାକର ପାଟିଲଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ କ'ଣ ଏହି କାରଣ ପାଇଁ କୁଲାଙ୍ଗେ ବିଦା ହେଲେ ନା ଏହା ପଛରେ ରହିଛି ଆଉ କିଛି କାରଣ? ଗଣମାଧ୍ୟମକୁ ସକାଳେ ବୟାନ ଦେଲେ କମିଶନର, ଆଉ ସନ୍ଧ୍ୟାରେ ପ୍ରତ୍ୟାହାର କଲେ ଡେପୁଟି କମିଶନର। ପରେ 24 ଘଣ୍ଟା ନ ପୂରୁଣୁ ସରକାର ସିଧାସଳଖ ବଦଳି କରିଦେଲେ। ବିଜେଡି କର୍ପୋରେଟର କହିଛନ୍ତି, ଭତ୍ତା ବୃଦ୍ଧି ସବୁ କର୍ପୋରେଟରଙ୍କ ଦାବି ଥିଲା, ହୁଏତ ଅନ୍ୟ କୌଣସି କାରଣ ପାଇଁ ତାଙ୍କର ବଦଳି ହୋଇଥାଇପାରେ। ବିଜେପି କର୍ପୋରେଟରଙ୍କ ମତ ହେଲେ ଆଗକୁ ନିର୍ବାଚନ ଥିବାରୁ ଏଭଳି ଘୋଷଣା ଦ୍ୱାରା ସରକାର ବ୍ୟାକଫୁଟକୁ ଚାଲିଯାଇଥିବା ଅନୁଭବ କରି ଏଭଳି ବଦଳି କରିଛନ୍ତି।
ସେ ଯୋଗୁଁ ଇଲେକ୍ସନକୁ ଆଗରେ ରଖିକି, ଯେହେତୁ କାମ ଗୁଡ଼ା ବହୁତ ପେଣ୍ଡିଂ ଅଛି ଇଏର, ଯେହେତୁ ସେ ଛୁଟିରେ ପ୍ରାୟ ମାସେ ବୋଧେ, ଭାବୁଛି ବୋଧେ ମାସେ ଛୁଟି ସେ ଆପ୍ଲିକେସନ୍ ଲେଖିଛନ୍ତି। ସେମିତି କିଛି ହେଇଥିଲେ ଆମମାନଙ୍କୁ ମାନେ ଆମେ ଆଟଲିଷ୍ଟ ଜାଣିଥାନ୍ତୁ। କିନ୍ତୁ ଏହା ଗୋଟେ ଚର୍ଚ୍ଚା ହେଉଛି, କିନ୍ତୁ ମୁଁ ଭାବୁଛି ଏ ଚର୍ଚ୍ଚାଟା ସଠିକ୍ ଚର୍ଚ୍ଚା ନୁହେଁ।
ନିଜେ ଆପଣ ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭ ଏବଂ ମେୟରଙ୍କ ଭିତରେ ତଫାତ କ'ଣ? ମାନେ କାହାର କଥା ଏଇଠି ପଡ଼ୁନି। ମେୟର ଯାହା କହୁଛନ୍ତି ମେୟର ନିଜେ ଜାଣୁନାହାନ୍ତି। ଆଡମିନିଷ୍ଟ୍ରେଟିଭ ଯଦି କିଛି କଥା କହୁଛି, ତାଙ୍କୁ ବହିଷ୍କୃତ, ମାନେ ମାସେ ପାଇଁ ଛୁଟି ଦେଇକି ଘରକୁ ବିଦା କରାଯାଉଛି। ଏଇ ବର୍ତ୍ତମାନ ଓଡ଼ିଶାର ସିଚୁଏସନ୍ ବର୍ତ୍ତମାନ ଏଇ ଜାଗାକୁ ଗତି କଲାଣି।
ବିଏମ୍ସି କମିଶନର ପଦବୀରେ ସତେ ଯେମିତି ଏବେ ଖଣ୍ଡା ଝୁଲୁଛି, କାରଣ କମିଶନର ଦାୟିତ୍ୱ ନେଇଥିବା ଅଫିସର ବିବାଦରେ ପଡ଼ି ହଠାତ୍ ବଦଳୁଛନ୍ତି। ପୂର୍ବରୁ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ମଧ୍ୟ ବିବାଦୀୟ ପରିସ୍ଥିତିରେ ବଦଳି କରାଯାଇଥିଲା, ଆଉ ଏବେ କୁଲାଙ୍ଗେ। ସେମିତିରେ ଅଫିସର ରାଜୁତିକୁ ନେଇ ସରକାର ଅଡୁଆରେ ଅଛନ୍ତି। ନିର୍ବାଚନ ପୂର୍ବରୁ ହୁଏତ କୁଲାଙ୍ଗେଙ୍କ ଏହି ଘୋଷଣା ବିରୋଧୀଙ୍କ ଅଫିସର ରାଜ ଅଭିଯୋଗକୁ ଅଧିକ ଖୋରାକ ଯୋଗାଇଛି, ଯେଉଁଥିପାଇଁ ଅନେକ ସମୟରେ ଅଫିସରମାନେ ରୋଷର ଶିକାର ହେଉଛନ୍ତି। ତେବେ ପୂର୍ବତନ ପ୍ରଶାସକଙ୍କ ମତ ହେଉଛି, ନିର୍ବାଚିତ ପ୍ରତିନିଧିଙ୍କ ଭତ୍ତା ଘୋଷଣା ଅଫିସରମାନେ କରିପାରିବେ ନାହିଁ। କୁଲାଙ୍ଗେ କର୍ପୋରେଟରଙ୍କ ଭତ୍ତା ବୃଦ୍ଧି ଘୋଷଣା କରି ସୀମା ଡେଇଁଛନ୍ତି।
ସରକାରୀ ନୀତି ନିୟମ କିମ୍ବା କୌଣସି ଜିନିଷରେ ନୂଆ ଅଧ୍ୟାୟ ସୃଷ୍ଟି କରିବା କିମ୍ବା ଦର ବଢ଼େଇବା, ଦରମା ବଢ଼େଇବା, ଏଟା ସରକାରୀ ମନ୍ତ୍ରୀମାନେ କହନ୍ତି, ବ୍ୟୁରୋକ୍ରାଟ୍ ମାନେ କହନ୍ତିନି। ପଦାରେ କହିବା କଥା ନୁହେଁ। ଏ ପଦାରେ କହିବାଟା ଏଇ ଯେମିତି ବିଏମ୍ସିର ମୁଖପାତ୍ର, ତାଙ୍କ ଚେୟାରମ୍ୟାନ୍ କହିପାରିଥାନ୍ତେ, ସେ ପଲିଟିକାଲ ଲୋକ କହିଲେ ତାଙ୍କୁ ତାଙ୍କ ଆକ୍ସନ୍ ନେଇଥାନ୍ତେ। ସେ କହିଲେନି, ଇଏ କହିବା ଆରମ୍ଭ କରିଦେଲେ। ଏଇଟା କହିବା ଉଚିତ ନଥିଲା।
ଏଠି ପ୍ରଶ୍ନ, ଜଣକ ପରେ ଜଣେ ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କର କାହିଁକି ବିବାଦୀୟ ପରିସ୍ଥିତିରେ ବଦଳି ହେଉଛି? ସରକାରଙ୍କ ଏହି ଅଫିସର ବଦଳି ଫଣ୍ଡା ପ୍ରକୃତରେ ସରକାରଙ୍କ ଛବି ସୁଧାରିବାକୁ ନା ଏହା ପଛରେ ଆଉ କିଛି କାରଣ ରହିଛି? ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।